ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଇଞ୍ଜିନଟିକୁ ଷ୍ଟାର୍ଟ କରିବା। ଜୟ ବିଶ୍ୱକର୍ମା, ଶୀଘ୍ର ଷ୍ଟାର୍ଟ ହେଇଯାଉ। ଆପଣ ଦେଖନ୍ତୁ, କାଦୁଅକୁ ଦେଖନ୍ତୁ କେତେ ହେଇଛି, ବହୁତ ଏକ ନମ୍ବରର।
ନମସ୍କାର ସମସ୍ତଙ୍କୁ, ଆମ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆଉ ଗୋଟେ ନୂଆ ଭିଡିଓରେ। ତ ଏପଟେ ଦେଖିପାରୁ ପତିଦେବ।
ନୂଆ ମେକାନିକ। ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଲଗାଉଛି ଚକ।
ଇଏ ଲଗାଉଛନ୍ତି ଚକ। ଆକ୍ଚୁଆଲି ଆମେ ଏଇଟା କଣ ନୂଆ ପାୱାର ଟିଲରରେ ବିଲ କାଦୁଅ କରିବା, ସେଇଥିପାଇଁ ଇଏ ଲାଗି ପଡିଛନ୍ତି ଆମର ପୁରା ଜୋରସୋରରେ ନା। ତ ଆମେ ଫାଷ୍ଟ ଯେତେବେଳେ ହଳ କରିଲୁ, ସେତେବେଳେ ପିଲା ରଖିଥିଲୁ, କିନ୍ତୁ ଆଜି ପିଲାଙ୍କୁ ଡାକିଥିଲୁ, ସେମାନେ ଆସିଲେନି, ତାଙ୍କର ସମୟ ହେଲାନି। ଆକ୍ଚୁଆଲି ସେଗୁଡା ସ୍କୁଲ ଛୁଆ ଗୁଡା ନା, ସ୍କୁଲ ପଳେଇଲେ। ସେ ସଣ୍ଡେ ଦିନ କରୁଥିଲେ ନା ଗୋ?
ହୁଁ ହୁଁ
ସଣ୍ଡେ ଦିନ ଛୁଟି ଥିଲା, ତ ସେଥିପାଇଁ ସେ ଛୁଆକୁ କରଉଥିଲୁ। କିନ୍ତୁ ଆଜି ତ ମଣ୍ଡେ, ସବୁ ଛୁଆ ସ୍କୁଲ ପଳେଇ ସାରିଛନ୍ତି। ତ ଇଏ କରିବେ, ତମେ କାଦୁଅ କରିବ ନା?
ହଁ।
ତ ଇଏ କାଦୁଅ କରିବେ, ଏସବୁ ରେଡି କରୁଛନ୍ତି।
ମୁଁ ସବୁ କରିନେବି।
ଆଉ ଆପଣଙ୍କର କମେଣ୍ଟସ ଅନୁସାରେ ଆଜିର ଭିଡିଓଟା ହେବ ନା?
ହଁ, ଗତ ଥର ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ, ସେଇ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେଠି ଆପଣଙ୍କର କିଛି କମେଣ୍ଟସ୍ ବି ଅଛି କି ଚଲେଇକି ଦେଖନ୍ତୁ କେମିତି ମାନେ କାଦୁଅ କରି ହେବ ବିଲଟାକୁ। ଆଉ
ତ ଆଜି ପ୍ରାକ୍ଟିକାଲ ଦେଖେଇବା ନା?
ପ୍ରାକ୍ଟିକାଲ ଦେଖାଇବା। ତାପରେ ଆମେ ବି ଆପଣଙ୍କୁ କହିଦେଇଥିଲୁ କି ପ୍ରାକ୍ଟିକାଲ କରିକି ଦେଖେଇବୁ, ଏକ୍ସପିରିଏନ୍ସ କରିକି ଦେଖେଇବୁ ଏ କ'ଣ ହେଉଛି ଆଉ କେତେ ପରିମାଣରେ କାଦୁଅ ହେଉଛି, କେତେ ଏରିଆ କଭର କରୁଛି। ତ ସେଗୁଡ଼ା ଆମେ ଦେଖିବା। ଆକ୍ଚୁଆଲି ଏଇ ମେସିନଟା ଟିକେ ଅଧିକ ରେଟ୍ରେ ଆସିଛି ଆଉ 16 HPର ଇଞ୍ଜିନ୍। ତ ସେଇ ହିସାବରେ କେତେ ପାୱାରଫୁଲ୍ ଅଛି, ଆମେ ଗ୍ରାଉଣ୍ଡରେ ସେଟା ଚଲେଇକି ଦେଖିବା। ସେଠି ଆମକୁ ଜଣାପଡ଼ିବ ଆକ୍ଚୁଆଲିରେ ଏ ମେସିନ୍ ଠିକ୍ ଅଛି କି ନାହିଁ।
ହଁ, ଆଉ ଆମେ ତ ଫାଷ୍ଟରୁ ହିଁ ଛୁଆ ଗୁଡାକୁ ଦେଇ ଦେଇଥିଲୁ ମାନେ ଚଲେଇବା ପାଇଁ। ତ ଆମେ ସେମାନଙ୍କୁ ପଚାରିଲୁ, ସେମାନେ କଣ କହିଲେ, ଠିକ ହିଁ ଚାଲୁଛି ନା? ତାଙ୍କୁ ବି ପସନ୍ଦ ଆସିଲେ। ସେଇ ଛୁଆ ଗୁଡା ଅଲଗା ଅଲଗା ବି ଚଲେଇଛନ୍ତି, 130 ର ବୋଧେ ନା?
ହୁଁ ହୁଁ
ତ ଏଇଟା ଦେଖିକି ସେମାନେ ବହୁତ ଖୁସି ହେଇଗଲେ। ଆମକୁ କହୁଛନ୍ତି ଆଣ୍ଟି, ଅଙ୍କଲ, ଆଉ ବଢିଆ ଚାଲୁଛି ନା ଗୋ? ତ ଆଜି ଆପଣମାନଙ୍କୁ ଦେଖେଇବା। ଆଉ ପୂର୍ବ ଭିଡିଓରେ ଆପଣମାନେ ବହୁତ ବଢିଆ ସେ ଆମକୁ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଚାଲନ୍ତୁ ବିଲକୁ ଯିବା ନା?
ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ମୁଁ ବି ନୂଆ ଡ୍ରାଇଭର, ପ୍ରଥମ ଥର। ଦେଖନ୍ତୁ, ପ୍ରଥମ ଥର ମୁଁ କେମିତି ହଳ କରିବି, ମୋତେ ବି ଟିକେ ଡାଉଟ୍ ଲାଗୁଛି, କିନ୍ତୁ କରିକି ଦେଖାଇବି।
ସେ ୟାଙ୍କୁ ଡାଉଟ ଲାଗୁଛି ଇଏ ପାରିବେ କି ନୁହଁ। ତ ଏସବୁ ଆଜି ଲଗେଇଲେ, ନିଜେ ନିଜେ ଲଗେଇଛନ୍ତି। ତ ଚାଲ ଦେଖିବା, ଚାଲନ୍ତୁ କଣ ହଉଛି, ଇଏ ନୂଆ ଡ୍ରାଇଭର ଆଜି କେମିତି।
ଓ ମାଇ ଗଡ୍, ଗୋଟେ ପାର୍ଟସ ମୁଁ ଭୁଲିଗଲି।
କଣଟା?
ଏଇଟା ଲଗେଇବାର ଥିଲା।
ଏଇ ଦେଖ, ଏଇଭଳିଆ ଆଉ କରିବ କହୁଛ ନା?
ହଁ, ଏଇଟା ମୁଁ ଭୁଲି ଯାଇଛି ସାଙ୍ଗ। କିଛି ନାହିଁ, ମନେ ପଡ଼ିଲା, ବର୍ତ୍ତମାନ ଲଗେଇବା। ଏଇଆ ମୁଁ ଭାବୁଛି ଏକ୍ସପାୟାର କେମିତି ହେଲା, ପାର୍ଟସ ତ ସେତିକି ଅଛି, କିନ୍ତୁ ବଢି କେମିତି ଗଲା ସାମାନ? କିଛି
ଆଉ କେମିତି ଘାଣ୍ଟିକି ରଖିଛନ୍ତି ସବୁ, ଏଠି ଗୋଟେ ସେଠି ଗୋଟେ। ଆଉ ନଟ ତ ଏପଟ ସେପଟ ରଖି ଦଉଛ, ଏଇଟା କଣ ଆଉ ଥରେ ମିଳିବ ନା?
ମିଳିଯିବ।
ଆଉ ଏପଟେ ଦେଖିପାରୁଥିବେ ମୋ ହଜବେଣ୍ଡ ପତିଦେବ, କଣ କରୁଛ?
ମୁଁ ବର୍ତ୍ତମାନ ମେକାନିକାଲ ଇଞ୍ଜିନିୟର।
ମେକାନିକାଲ ଇଞ୍ଜିନିୟର ଏସବୁ ଫିଟିଂ କରୁଛନ୍ତି। ପାୱାର ଟିଲର ଚଲେଇବା ଆଜି ଫାର୍ଷ୍ଟ ଟାଇମ ନା?
ହଁ।
ହଉ ସାଙ୍ଗମାନେ, और ଦେଖନ୍ତୁ, ଇଏ ଆମର ନୂଆ ଡ୍ରାଇଭର ହଉଛନ୍ତି। ଆଉ ସେଟା କଣ କୁହନ୍ତି?
ଆଜ୍ଞା, ମୋ ଦ୍ୱାରା ବାରମ୍ବାର ମାନେ ଭୁଲ ହେଇଯାଉଛି, ଆଉ କ'ଣ କରିବା, କାହିଁକି ନୂଆ ମେକାନିକାଲ ଇଞ୍ଜିନିୟର ଆଉ ନୂଆ ଡ୍ରାଇଭର ହିସାବରେ ଭୁଲ ତ ହେବ ହିଁ।
ସେଟା ଲଗେଇଛନ୍ତି ଗୋଡ ମାଡିବାଟା ମାନେ ଓଲଟା ଓଲଟା ଲଗେଇଛନ୍ତି। ଏଟା ଠିକ ଲଗେଇଛନ୍ତି, ସେଇଟାକୁ ଓଲଟା ଲଗେଇ ଦେଇଛନ୍ତି। ଆଉ ଏମିତିରେ କି ତମେ ହଳ କରିବ?
ହଳ କରିବା, ହଳ କରିବା, ହଳ କରି ହେବ।
ଏତେ ସମୟ ହେଲାଣି।
ଚାଲିଛି ପରା।
ଆମକୁ ରାସ୍ତାରେ ଏଇ ଯୋଉ ଯିବା ଆସିବା କରୁଛନ୍ତି, ସେ ଲୋକ ବି ଦେଖୁଛନ୍ତି। ଯିଏ ଜଣେ ଦୁଇ ତିନି ଥର ଗଲାଣି, ସିଏ ବି ମାନେ ଦେଖିକି କହୁଛି, ଏମାନେ କରିବେ କେତେବେଳେ?
ଚେଷ୍ଟା କଲେ ସବୁ କିଛି ହେବ।
ଏ 2-3 ଘଣ୍ଟା ହେଲାଣି, ସେ ଖାଲି ଧରିକି ଉଠଉଛନ୍ତି, ରଖୁଛନ୍ତି, ଉଠଉଛନ୍ତି ଏଇଟା।
ମାନେ ଚେଷ୍ଟା ଚାଲିଛି, ନିହାତି ହେବ, ଆମେ ନିହାତି ସକ୍ସେସଫୁଲ ହେବା।
ତମେ ଚାଲ, ଜଲ୍ଦି ଜଲ୍ଦି ଲଗାଅ, ମତେ ଖରା ଲାଗିଲାଣି।
ବାସ୍ ହେଲା, ଆଉ କିଛି ସମୟ ୱେଟ୍ କରନ୍ତୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯିବ।
ଆଉ ଇଏ ଫିଟିଂ କରି ସାରିଲି।
ଆଉ ଏପଟେ ଦେଖିପାରୁଥିବେ, ଏତେ ଲେଟ୍ ପରେ ଏବେ ଲଗେଇଲେ ନଟ୍। ଆଉ କଣ ଏଇଟା ତାଙ୍କର ବସିବା ସିଟ୍।
ଏଇ ସବୁ ହେଇଗଲା।
ହେଇଗଲା ନା? ତାକୁ ଟାଇଟ୍ କରିବନି। ଏପଟେ ଦେଖିପାରୁଥିବେ, ମାନେ ଏକୁଟିଆ କିଛି କାମ ହୁଏନି ନା ଗୋ? ଏଟାରେ ବି ଦୁଇ ଜଣ ନିହାତି ଆବଶ୍ୟକ।
ହେଇଗଲା।
ହେଇଗଲା ନା?
ଫିଟିଂ ହେଇଗଲା।
ଫିଟିଂ ହେଇଗଲା। ଆଉ ଚାଲନ୍ତୁ, ଏବେ ବିଲକୁ ଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମେସିନ୍, ଟିଲର ମେସିନ୍ ଫିଟିଂ ହେଇସାରିଛି ଆଉ ରେଡି ଅଛି ବିଲରେ ଚଲେଇବା ପାଇଁ।
ରେଡି।
ବର୍ତ୍ତମାନ ଇଞ୍ଜିନଟିକୁ ଷ୍ଟାର୍ଟ କରିବା, ତାପରେ ଆମେ ଚଲେଇବା। ବିଲ ଟିକେ ଦୂରରେ ଅଛି ଆଉ
ଏଟା ରାସ୍ତା କଡ଼ରେ ଫିଟିଂ କରାହଉଛି ଏଇଟା।
ଏ ରାସ୍ତାରେ ଆମେ ଚଲେଇକି ନେଇଯିବା, ତାପରେ ବିଲରେ ଆମେ ହଳ କରିକି ଦେଖିବା କେତେ ସକ୍ସେସ୍ ହେବା, ନାଇଁ କି?
ଫାର୍ଷ୍ଟ ଟାଇମ୍ ଏଇଟା ତମ ନା?
ଫାର୍ଷ୍ଟ ଟାଇମ୍। ଆଉ ହଳ ତ ବଢିଆ ହେବ ଯାହା ଆଶା ଅଛି। ୟା ପୂର୍ବରେ ଆମେ ବି ଟିକେ ଚଲେଇକି ଦେଖିଛୁ।
ଚଲେଇଥିଲୁ ଯେ, ଲେକିନ ଆମେ ଚଲେଇ ନଥିଲୁ।
ଆମେ ନିଜେ ଚଲେଇନୁ, ଲୋକ ଚଲେଇଛନ୍ତି।
ଡ୍ରାଇଭର ଲୋକ ରଖିଥିଲୁ, ସେମାନେ କରୁଥିଲେ।
ଆମର ଏକ୍ସପିରିଏନ୍ସ ମାନେ ଦେଖିଛୁ, କିନ୍ତୁ ନିଜେ କରିନୁ। ତ ବର୍ତ୍ତମାନ ଆମେ ନିଜେ ହିଁ କରିକି ଦେଖିବା ଆର୍ ଆପଣମାନେ ଭିଡ଼ିଓରେ ଦେଖିବେ କି ଆମେ କେମିତି କରୁଛୁ। ତାପରେ ଏକ୍ସପିରିଏନ୍ସଟା ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ବିଲକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଇଞ୍ଜିନଟିକୁ ଷ୍ଟାର୍ଟ କରିବା। ଜୟ ବିଶ୍ୱକର୍ମା, ଶୀଘ୍ର ଷ୍ଟାର୍ଟ ହେଇଯାଉ, ନାଇଁ କି?
ହଁ, 2-3 ଦିନ ରଖା ହେଇଥିଲା ନା, ଏନା ଷ୍ଟାର୍ଟ ହେବ କି ନାହିଁ ଟ୍ରାଏ କରିବା। ପାରିବ ନା?
ହଁ, ହେଇଯିବ।
ଆଚ୍ଛା।
ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ହଁ, ବାପରେ, ଏତେ କଷ୍ଟ! ଓ ମାଇ ଗଡ୍! ହଁ, ବୁଲୁଛି ବୁଲୁଛି, ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେମିତି ମୁଁ ବସିଛି ଆଉ ମୋତେ ଲାଗୁଛି, ଭଲ ହିଁ ଲାଗୁଛି। ମୋତେ ଲାଗୁଛି ମାନେ ଅଲଗା ଟାଇପ୍ର, କ'ଣ କହିବି, ଏକ୍ସପିରିଏନ୍ସ ଲାଗୁଛି। ଆଉ ଇଞ୍ଜିନ୍ ଚାଲୁରେ ଅଛି, ଆପଣମାନେ ଶୁଣିପାରୁଥିବେ। ଆଉ ବର୍ତ୍ତମାନ ଏଇ ବିଲଟାକୁ ଆମେ ହଳ କରିବା। ଥରେ ତ କରାହେଇଥିଲା, କାଦ କରାହେଇଥିଲା ଫାଷ୍ଟ, ମାନେ ମାତ୍ର ଥରେ ହେଲେ ବି ମାନେ ଠିକଠାକ ଅଛି। ଆଉ ଏ ଦ୍ୱିତୀୟ ଥର ଏଇ ବିଲରେ ଆମେ କାଦୁଅ କରିବା। ଆଉ କେତେ କରିହେବ, ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ ପ୍ରାକ୍ଟିକାଲ ଆପଣଙ୍କୁ ଦେଖେଇଦେବା। ୱାଓ! ଭାଇମାନେ, ଦେଖନ୍ତୁ ମତେ କେତେ ମଜା ଲାଗୁଛି। ଆଉ କାଦୁଅ ବି ବହୁତ ପରିମାଣରେ ହେଉଛି। ଆମେ ଯେତେ ଏକ୍ସପେକ୍ଟ କରୁଥିଲୁ ତାଠୁ ଅଧିକା ହେଉଛି। ମଜା ବି ଲାଗୁଛି, ମାନେ ଗାଡ଼ିରେ ବସିକି, ଟ୍ରାକ୍ଟର ଭଳିଆ ଗାଡ଼ିରେ ବସିକି ବି ହଳ କରୁଛି। ଦେଖନ୍ତୁ, ପୁରା କାଦୁଅ ହେଇଗଲା। ଆପଣ ଦେଖନ୍ତୁ, କାଦୁଅକୁ ଦେଖନ୍ତୁ କେତେ ହେଇଛି, ବହୁତ ଏକ ନମ୍ବରର।
ଆପଣମାନେ ଦେଖିପାରୁଥିବେ, ମୋ ହଜବେଣ୍ଡ ଏବେ କାଦୁଅ କରୁଛନ୍ତି ବିଲ। ଆଉ ଦେଖୁଛନ୍ତି, ଏଇଟା ପୁରା ଟ୍ରାକ୍ଟର ଯେମିତି କାଦ ହୁଏ ନା, ଏ ପାୱାର ଟିଲର ବି ସେମିତି ହିଁ କାଦ ହଉଛି। ଆଉ ସେଇପଟେ ସେପଟେ ଯୋଉ ଦେଖାଯାଉଛି ବିଲଟା, ସେଇଟା ବି କାଦୁଅ ହେଇଗଲା। ଆଉ ଏଟା ବି ଫୁଲ କାଦୁଅ ହେଇଗଲାଣି। ଏସବୁ ବଗ ଗୁଡାକ ଦେଖୁଛନ୍ତି ନା, ଏସବୁ ମାଛ, ଗୋଟେ ଦିଟା ଛୋଟ ଛୋଟ ମାଛ ମିଳୁଛନ୍ତି, ସେସବୁ ମାଛ ଖାଇବା ପାଇଁ ବୁଲିଛନ୍ତି। ଆଉ ଦେଖିପାରୁଥିବେ କାଦୁଅ କେତେ ବଢିଆ ହେଇଛି। ଆଉ ଟିକେ ପାଣି ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ପାଣି ଏତେ ନାହିଁ। ଆଉ ବର୍ଷା 2-3 ଦିନ ହେଇନି, ପୁରା ଜୋରସୋର ଖରା ଦେଉଥିଲା, ସେଥିପାଇଁ ପାଣି ଶୁଖିଗଲାଣି। ଆଉ ଲମ୍ବା ବିଲଟା ଦେଖିଦିଅନ୍ତୁ, ଏଇଠୁ ସେତିକି ପର୍ଯ୍ୟନ୍ତ ପାୱାର ଟିଲରରେ ହଳ କରା ହେଇଛି, କାଦୁଅ ହେଇଛି, କିନ୍ତୁ ଟ୍ରାକ୍ଟର ଭଳିଆ ଦେଖାଯାଉଛି। ଆମକୁ ବହୁତ ପସନ୍ଦ ଆସିଲା। ଆଉ ଏଇଟା ମୋ ହଜବେଣ୍ଡଙ୍କର ଫାଷ୍ଟ ହଳ କରୁଛନ୍ତି ନା, ଆଗରେ କରୁଥିଲେ କିନ୍ତୁ ଛାଡି ଦେଇଥିଲେ 20 ବର୍ଷ ପରେ, ଏବେ ଆଉ ଥରେ। ଆଗରେ ବଳଦ ଥିଲେ, ସେ ବଳଦରେ ହଳ କରୁଥିଲେ। ଏବେ ଏଇଟା ନୂଆ ଯେହେତୁ କିଣା ହେଲା, ଏଟାରେ କରୁଛନ୍ତି ଏବେ। ଆଉ ଦେଖିପାରୁଥିବେ। ଆଉ କମେଣ୍ଟସ କରି ନିହାତି ଜଣେଇବେ କେମିତି କାଦୁଅ ହଉଛି କି ନୁହଁ। ଆଉ ଅଲଗା ପାୱାର ଟିଲର ଗୁଡାକ କଣ ନା ଏମିତି ଠେଲିକି ଚାଲିକି ହଳ କରା ହୁଏ, କିନ୍ତୁ ଏଇଟା ଆମର ଏଇଭଳିଆ ଅଛି, ବସିକି ହଳ କରାହଉଛି। ଆଉ ଫାଇନାଲି ହେଇସାରିଛି, ପୁରାପୁରି କାଦୁଅ ହେଇସାରିଛି। ଆଉ ଟିକେ ଏଇ ଯୋଉ ହିଡ଼ ଧାରେ ଧାର ଗୁଡାକ ଏଠି ହେଇନି, ଏଇଗା ହେଲେ ହେଇଯିବ। ଇଏ ଥକି ଗଲେଣି, ଇଏ ଥକି ବି ଗଲେଣି, ସେତେବେଳୁ ହେଇଗଲା ନା। ଦୁଇଟା ବିଲ ମାନେ କରିବା ପାଇଁ, କାଦୁଅ କରିବା ପାଇଁ ଟିକେ ପ୍ରୋବ୍ଲେମ ବି ହୁଏ। ଫାର୍ଷ୍ଟ ଟାଇମ ନା, ଏତେ ଦିନ ଛାଡି ଦେଇଥିଲେ, ଆଉ ଏତେ ଦିନ ପରେ ଆଉ ଥରେ ହଳ କରୁଛନ୍ତି। ଆଉ ବଗ ଗୁଡା କେତେ ବଢିଆ ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଏଇଭଳିଆ ଦେଖିଲେ ଆଉ କମେଣ୍ଟସରେ ଜଣେଇବେ କେମିତି ହେଇଛି। ଆଉ ଏଇ ଭିଡିଓଟା ଆପଣମାନେ କମେଣ୍ଟସ କରିଥିଲେ କି ଯେତେବେଳେ ଆପଣ ହଳ କରିବେ କି କାଦୁଅ କରିବେ, ଆମକୁ ଟିକେ ଭିଡିଓ ଦେଖେଇବେ। ତ ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣେଇବେ, କାଦୁଅଟା କେମିତି ହେଇଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଆମେ କେମିତି ହଳ କଲୁ ଓବି ମେସିନରେ। ତ ମେସିନରେ ବହୁତ
କାଦୁଅ କଲୁ ନା।
ଆଚ୍ଛା, ତାପରେ ତ କ୍ୟାନସେଲ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମତେ କେମିତି ମୁଁ କାଦୁଅ କଲି ଏଇ ବିଲରେ। ଆଉ ଆଜି କେତେଟା କଲି ମୁଁ? ତିନିଟା।
ହଁ।
ହଁ, ତିନିଟା ବିଲକୁ ମୁଁ
ଏଇଟା ମୁଁ ଗୋଟେ ଦେଖେଇ ଦଉଛି। ଏଇଟା ଗୋଟେ, ସେଇଟା ଗୋଟେ, ଆଉ ଗୋଟେ ଆର ସାଇଡ ରେ ଯୋଉ ଲୋକ ଲାଗିଛନ୍ତି ସେଇଟା ଗୋଟେ। ତ ତିନିଟା ହେଇଗଲା। ଆଜି ବହୁତ କଷ୍ଟ କରିଛ।
ତ ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ମାନେ କାଦୁଅ ହେଇଛି। ମୁଁ ଧରିକି ଦେଖାଉଛି ଥରେ, ହେ ନା, ପୁରା ଯୋଉ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଏଇଟା ଦେଖନ୍ତୁ, ପୁରା ମାନେ ଗୁଣ୍ଡ ହେଇଯାଇଛି। ଆଉ ଟିକେ ପାଖରୁ ଦେଖାଅ।
ହଁ, ଏଇଟା ଦେଖୁନାହାନ୍ତି, ଟିକେ ଦେଖାଅ, ଏଇଠି ଉଠେଇକି ଦେଖେଇ ଦିଅ।
ଏଇଟା ଦେଖନ୍ତୁ, ବହୁତ ତାଗଡ଼ା ଏକ ନମ୍ବର କାଦୁଅ ହେଇଛି।
ଆଉ ଆମର ଗୋଡ ପଶୁଛି ଦେଖନ୍ତୁ ଏତିକି ପର୍ଯ୍ୟନ୍ତ, ଏତିକି ମାନେ ପୁରା ଟ୍ରାକ୍ଟର ଭଳିଆ ନା?
ହଁ।
ଟ୍ରାକ୍ଟର ଭଳିଆ
ଏତିକି ମାନେ ଏତିକି।
ମାନେ ପୁରା ଟ୍ରାକ୍ଟର ଏମିତି କାଦୁଅ ହୁଏ ନା, ଏଇଟା ବି ସେମିତି ହିଁ।
ବହୁତ ଭଲ ହେଇଛି।
ତ ଆମକୁ ବହୁତ ପସନ୍ଦ ଆସିଲା ଏଇ ପାୱାର ଟିଲରଟା ନା। ଆଉ ଫାଷ୍ଟ ଯେତେବେଳେ ଚଲେଇଥିଲେ ନା, ସେଟା ସେ ଛୁଆ ଗୁଡାକ ଚଲେଇଥିଲେ, ଲୋକ ଲଗେଇଥିଲୁ, ତ ଆମେ ନିଜେ ଚଲେଇ ନଥିଲୁ, ଆଜି ଚଲଉଛନ୍ତି ଇଏ। ତ ତୁମକୁ କେମିତି ଲାଗିଲା?
ମତେ ତ ଭଲ ଭଲ ଲାଗିଲା। ମୁଁ ଭାବି ନଥିଲି କି ଏତେ କାଦୁଅ କରିହେବ।
ମାନେ ବଳଦରେ ଏତିକି ହୁଏ କି?
ନା, ବଳଦରେ ହେଇପାରିବନି।
ବଳଦରେ ଦେଖ କେତେ ଗୋଟେ ଇଏ ତ ଯିବ ହଁ ନା। ଆଉ ଇଏରେ ଏଟାରେ ଟିକେ ବେଶୀ।
ଏଟାରେ ବେଶୀ ଯିବ। ଏଇଟା ତ ଦେଖନ୍ତୁ କେତେ ଓସାର ଅଛି। ବହୁତ ଓସାର ଅଛି, ପାଖାପାଖି ଏଇଟା 3 ଫିଟ ହେବ।
ଏଇଥର ଚାଷ ତ ଆମର ଏଇଟା ଶେଷ ନା, ଆସନ୍ତା ବର୍ଷକୁ ପୁରା ଜୋରସୋରରେ ଲାଗିବ।
ପୁରା ଚାଲିବ ଆସନ୍ତା ବର୍ଷ।
ଆଉ ଆସନ୍ତା ବର୍ଷକୁ ସମସ୍ତେ ଲାଗି ପଡିବ ଆଗ।
ଆଉ ଦେଖନ୍ତୁ, ଏଇଟା ନୂଆ ମେସିନ କେମିତି ହେଇଯାଇଛି। ଏଇଟା ଘୋଷ୍ଟ ବନିଗଲା, ଏକଦମ ଭୂତ ହେଇଯାଇଛି ନୂଆ ମେସିନ।
କାଦୁଅରେ ଆଉ କେତେ ଭଲ ରହିବ।
କାଦୁଅର କାମ ଆଉ କାଦୁଅ ହେବ। ମୁଁ ତ ନିଜେ କେମିତି ଲାଗୁଛି
ନିଜେ ନିଜେ କେମିତି ଦେଖା ଯାଉଛୁ ନା।
ମୁଁ କରିକି ଦେଖେଇଛି ଆପଣ ମାନଙ୍କୁ।
ପୁରା କାଦୁଅ, ସାର୍ଟ ପ୍ୟାଣ୍ଟ, ମୁହଁ, ଚୁଟି ସବୁ। ଆଉ ଆମେ ଭାବୁଛୁ ଆସନ୍ତା ବର୍ଷକୁ ଟିକେ ଏସବୁ ଚେଞ୍ଜ କରିବା ନା। ଏଇଟା ଚେଞ୍ଜ କରିବା ନା। ଆସନ୍ତା ବର୍ଷକୁ କଣ କଣ ଚେଞ୍ଜ?
କ୍ୟାଜୁଆଲ ବାଲା ଲଗେଇବା, ଟିକେ ବଡ, ଏତେ ଅସାରିଆ ଆସିବ ସେଇଟା ଭଲ ରହିବ। କାହିଁକି ଇଞ୍ଜିନର ୱେଟ୍ ବେଶୀ ଅଛି, ସେଇ ହିସାବରେ ସେ ବଡଟା ଲଗେଇଲେ ଭଲ ହେବ।
ଏଇଟା ଛୋଟ ହେଇଯାଉଛି।
ଛୋଟ ହେଇଯାଉଛି।
ଏଇଟା ଛୋଟ ହେଇଯାଉଛି। ଆଉ ଗୋଟେ କଣ କଣ ପ୍ରୋବ୍ଲେମ ତୁମକୁ ଲାଗିଲା ସେଇ ସିଟଟା?
ସିଟ୍, ହଁ, ମାନେ ଆମ ପାଇଁ ଅଲଗା ଟାଇପର ଏଇ ସିଟ୍ କମ୍ପାନୀ ଦେଇଛି, କିନ୍ତୁ ଏଇଟା ଜାର୍କ ଟିକେ ହେବ, କାହିଁକି ଏଇଟା ପୁରା ଲୁହା, ଏଇଟା ଶୁଣା ଯାଉଥିବ, ଏଇଟା ରହିଲା ପୁରା ଲୁହା। ଆମେ ଅଲଗା
ଶୁଣା ବି ଯିବ। ଆଉ ଏଇଟା କଣ ନା, ଯେତେବେଳେ ଯଦି ବା ଯେ ନୂଆ ଚଲେଇବେ ସେ ଓହ୍ଲେଇ ବି ପାରିବେନି, ହଁ ନା, ଡେଇଁବ ବି କୁଆଡେ ଡେଇଁବ।
ଏଟା ଅଲଗା ଟାଇପ ର ଅଛି ନା।
ହଁ।
ସେଇଥିପାଇଁ ଆମେ ଚାହୁଁଛୁ କଣ ନା, ସେଇ ଯୋଉ ଗାଡିରେ ଯେମିତି ସିଟ୍ ଦିଆ ହୁଏ।
ଯୋଉ ପୁରୁଣା ସ୍କୁଟର ଦେଖିଥିବେ, ସେଠି ଯୋଉ ସିଟ୍ ଗୁଡା ଆସେ, ସେଇ ସିଟ୍ ଗୁଡା ମାନେ ସ୍ପ୍ରିଙ୍ଗ ଲାଗିଥିବ, ତାପରେ ସ୍ପଞ୍ଜ ଲାଗିଥିବ, ଟିକେ ଜାର୍କ ହେବ ନାହିଁ, ସେଇ ହିସାବରେ ସେଇ ସିଟ୍ ଗୁଡା ଆମେ ଲଗାଇବା। ତ ବହୁତ ବଢିଆ ଲାଗିଲା ମତେ। ଆଉ ଆପଣମାନଙ୍କୁ ଆମେ ଆଶା ଦେଇଥିଲୁ କି ପ୍ରାକ୍ଟିକାଲ କରିକି ଦେଖେଇବୁ ଆଉ
ଆପଣମାନଙ୍କର କମେଣ୍ଟ ଅନୁସାରେ ଏଇ ଭିଡିଓଟା ହେଇଛି ନା।
ହୁଁ ହୁଁ
ଆପଣମାନେ ବି କମେଣ୍ଟ କରିଥିଲେ, ଭାଇ ଆଉ ଆପଣ ତ ନୂଆ ପାୱାର ଟିଲର ନେଲେ, ଲେକିନ ପ୍ରାକ୍ଟିକାଲ ରେ ବି ଦେଖେଇବେ। ତ ଆମେ ପ୍ରାକ୍ଟିକାଲ ରେ ଦେଖେଇଦେଲୁ। ଏଇଟା ହଉଛି ପ୍ରାକ୍ଟିକାଲ ଆମର। ଦେଖନ୍ତୁ କେତେ ବଢିଆ ହେଇଛି। ଆଉ ଟିକେ ପାଣି ଥିଲେ ଭଲ ହେଇଥାନ୍ତା, ଏଇଟା ଟିକେ କମିଗଲା ପାଣି। ଆଉ ଏଇଟା ଗୋଟେ ହେଲା ନା, ଆଉ ଗୋଟେ ହେଲା ସେ ଆର ସାଇଡ ଟା, ଯୋଉ ଆର ସାଇଡ ବିଲଟା ଯୋଉଟା ଦେଖାଯାଉଛି ସେଇଟା ଗୋଟେ। ତାପରେ ତା ପୂର୍ବରେ ଯୋଉଟା ଅଛି ସେଇଟା ଗୋଟେ। ତ ଆଜି ବହୁତଟା କରିଲ ନା?
ହୁଁ ହୁଁ
ମାନେ ବସିକି ସେଇଟା ବି ଚାଲିବା ପାଇଁ ପଡିଲାନି।
ଭିଡ଼ିଓରେ ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିକି ନିହାତି ଜଣାଇବେ ଆମକୁ। ଆଉ ଏଇଟା ଆଗରୁ ହଳ କରାହେଇଥିଲା। ଯଦି ଚାହୁଁଛନ୍ତି, ଆଉ ଗୋଟେ ବିଲ ଅଛି, ସେଟା ବିଲକୁଲ ହଳ କରାହେଇନାହିଁ, ତ ସେଟା ଆମେ ଆରମ୍ଭରୁ ହଳ କରିବା। ଆଉ କେତେ ଥରରେ ସେଟା କାଦୁଅ ହେଇପାରିବ, ଯୋଉଟା ଆପଣ ଦେଖିଲେ ବର୍ତ୍ତମାନ ଏମିତି କାଦୁଅ ହେଇଛି, ତ ଏଇ ଟାଇପର।
ଲେକିନ ଏଇଟା ଆମେ ଦି ଥର,
ବି ଦି ଥର କରାହେଲା। ଦି ଥରରେ ମାନେ ବହୁତ ବଢିଆ କାଦୁଅ କରିହେଲା। ତାପରେ ତିନି ଥର ଏତେ ଦରକାର ନାହିଁ।
ଆଉ ତେଲ କେମିତି ଖାଉଛି?
ତେଲ ତ ପିଇବ ନା, ଇଞ୍ଜିନ ବଡ ଅଛି, 16 HP ର ଇଞ୍ଜିନ।
ତଥାପି ଏତେ ନୁହଁ।
ହଁ, ଏତେ ନୁହଁ।
ଏତେ ନୁହଁ।
କିନ୍ତୁ ଏଇ କାମରେ ଲୋଡ କାମ ନା, ଏଗୁଡା ପୁରା ଟାଣିବ, ମାନେ ପୁରା ହଳ କରିବ, ତ ଲୋଡ ତ ଲାଗିବନି, ଇଞ୍ଜିନ ଉପରେ ପ୍ରେସର ପଡିବ, ତେଲ ଟିକେ ପଡିବ, କିନ୍ତୁ ଏତେ ବି ନାହିଁ। ଆଉ ନୂଆ ଇଞ୍ଜିନ ଅଛି, ସେଇ ହିସାବରେ ଟିକେ ତେଲ ଖାଇବ।
ପୁରୁଣା ହେଲେ ଟିକେ କମିଯିବ ନା।
ସର୍ଭିସିଂ ପରେ ସବୁ ଆଡଜଷ୍ଟମେଣ୍ଟ କରିଦେବେ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆମର କାମ କେମିତି ଲାଗିଲା ସେଇଟା ବି ଜଣାଇବେ। ଆଉ ଯାହା ଆମେ ଆଶା କରିଥିଲୁ, ସେଇ କାମ ଫାଇନାଲି ଆମର ହେଇଯାଇଛି କମ୍ପ୍ଲିଟ୍। ଆଉ ପରବର୍ତ୍ତୀ ଭିଡ଼ିଓରେ
ଆମକୁ ତ ବହୁତ ପସନ୍ଦ ଆସିଲା ନା।
ହଁ।
ବହୁତ ବଢିଆ କାମ ହେଇଛି। ଆଉ ଯଦି ନେକ୍ସଟ ଇୟର ଆପଣ ନେବା ପାଇଁ ଚାହୁଁଛନ୍ତି, ତ ଏଟା ନେଇପାରିବେ।
ହଁ, ମାନେ ଭଲ ଅଛି, ଆମ ହିସାବରେ ଭଲ ଅଛି। ବାକି ଅଲଗା ବି ଭଲ ଅଛି, ସେମିତି କିଛି ନାହିଁ। କିନ୍ତୁ ଆମେ ଯେହେତୁ ବର୍ତ୍ତମାନ ଆମେ ୟୁଜ୍ କଲୁ, ୟୁଜ୍ ହିସାବରେ ମାନେ ଭଲ ଲାଗୁଛି। ଆଉ ଏଇଟା ହେଉଛି ମାନେ ବିଲକୁଲ ନୂଆ ମେସିନ୍, ତ ସେକେଣ୍ଡ ଟାଇମ୍ ଆମେ ହଳ କରୁଛେ ନା?
ହଁ।
ହଁ।
Second time.
ତ ଏଇଟା ବେଶୀ ଚାଲିନି ଆଉ ସର୍ଭିସିଂ ବି ହେଇନି। ଫାର୍ଷ୍ଟ ସର୍ଭିସିଂ ମାନେ 50 ଘଣ୍ଟା ପୂର୍ବରେ ହୁଏ, ତ ତାପରେ କ'ଣ ହେବ ସେଟା ତ କହିପାରିବେ ନାହିଁ, କିନ୍ତୁ ସର୍ଭିସିଂ ପରେ ତ ମ୍ୟାକ୍ସିମମ୍ ଭଲ ଚାଲେ। ତ ବର୍ତ୍ତମାନ ଆପଣମାନେ ଦେଖିଲେ, ସବୁ କିଛି ଆପଣଙ୍କର ଆଖି ସାମ୍ନାରେ ଆମେ କରିକି ଦେଖେଇଲୁ। ଏମିତି ଆମର ଚ୍ୟାନେଲରେ ବହୁତ ମଜାଦାର ଭିଡ଼ିଓ ଆଗକୁ ଆସିବ। ଯଦି ଆପଣମାନେ ଚ୍ୟାନେଲଟିକୁ ପସନ୍ଦ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ବେଶୀ ନ କହିକି ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଶେଷରେ ମୋ ତରଫରୁ ଆପଣଙ୍କୁ ନମସ୍କାର।